Welcome to Odia Classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ଆମେ ତୃତୀୟ ଅଧ୍ୟାୟ। କ'ଣ ଅଛି ନା ମରାଠୀ ସାମ୍ରାଜ୍ୟର ଉତ୍ଥାନ। କ'ଣ ନା ମରାଠୀ ସାମ୍ରାଜ୍ୟର ଉତ୍ଥାନ। ଏହାର ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଆମେ ଆଗରୁ ଦୁଇଟି ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିଛେ, ଆଜି ଆମେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଦେଖ, ଆମେ ତୁମର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା ଭୂଗୋଳ କିପରି ମରାଠା ସାମରିକ ରଣନୀତି ଏବଂ ରାଜ୍ୟ ଗଠନକୁ ମାର୍ଗଦର୍ଶନ କରିଥିଲା, ଆଲୋଚନା କର କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଆମେ ତାର ଆନ୍ସର୍ ଦେଖିବା। ତାର ଆନ୍ସର୍ରେ କ'ଣ ଲେଖିବ ନା ପିଲାମାନେ ଲେଖିବ, ମରାଠାମାନଙ୍କର ସାମରିକ ସଫଳତା ପଛରେ ପଶ୍ଚିମଘାଟ ପର୍ବତମାଳା ଏବଂ କୋଙ୍କଣ ଉପକୂଳରେ ଭୂଗୋଳ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେଥିରେ କ'ଣ ଲେଖିବ ନା ସେଥିରେ ଲେଖିବ ପିଲାମାନେ, ପ୍ରଥମେ ଗରିଲା ଯୁଦ୍ଧ, ମାନେ ପଶ୍ଚିମଘାଟର ପାର୍ବତ୍ୟ ଏବଂ ଜଙ୍ଗଲିଆ ଅଞ୍ଚଳ ମରାଠାମାନଙ୍କୁ ଗରିଲା ଯୁଦ୍ଧ ପାଇଁ ସୁବିଧା ପ୍ରଦାନ କରୁଥିଲା। ଏହାଦ୍ୱାରା ସେମାନେ ମୋଗଲଙ୍କ ପରି ବିଶାଳ ସୈନ୍ୟବାହିନୀକୁ ଅତର୍କିତ ଆକ୍ରମଣ କରି ପରାସ୍ତ କରି ପାରୁଥିଲେ। ତାପରେ ନେକ୍ସଟ ପିଲାମାନେ ଲେଖିବ ତମେ କ'ଣ ନା ଲେଖିବ ଦୁର୍ଗ ଗଠନ। କ'ଣ ନା ଦୁର୍ଗ ଗଠନ। ଦୁର୍ଗ ଗଠନରେ ଲେଖିବ ତମେ, ପର୍ବତ ଶିଖରରେ ଥିବା ଦୁର୍ଗ ଗୁଡ଼ିକ ପ୍ରାକୃତିକ ସୁରକ୍ଷା ପ୍ରଦାନ କରୁଥିଲା। ଏଗୁଡ଼ିକ ରାଜ୍ୟ ଶାସନ ଏବଂ ସେନା ପାଇଁ ମଜବୁତ ଆଧାର ଥିଲା। ତାପରେ ଲେଖିବ ପିଲାମାନେ ନୌସେନା ଶକ୍ତି। କ'ଣ? ନୌସେନା ଶକ୍ତି। ନୌସେନା ଶକ୍ତିରେ କ'ଣ ଲେଖିବ ନା କୋଙ୍କଣ ଉପକୂଳରେ ଭୌଗୋଳିକ ଅବସ୍ଥିତି ଯୋଗୁଁ ଶିବାଜୀ ଏକ ଶକ୍ତିଶାଳୀ ନୌସେନା ଗଠନ କରିଥିଲେ, ଯାହା ବିଦେଶୀ ଶକ୍ତି ଏବଂ ଜଳପଥର ଶତ୍ରୁଙ୍କୁ ରୋକିବାରେ ସାହାଯ୍ୟ କରିଥିଲା। ତାପରେ ଦେଖ ପିଲାମାନେ, ତୁମର 2 ନମ୍ବର ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି, ମନେକର ଯେ ତୁମେ ଛୋଟ ପିଲାମାନଙ୍କ ପାଇଁ ଜଣେ ମରାଠା ନେତାଙ୍କର ଏକ ସଂକ୍ଷିପ୍ତ ଜୀବନୀ ପ୍ରସ୍ତୁତ କରୁଛ। କହିଛି, କାହ୍ନୋଜି ଆଙ୍ଗ୍ରେ, ବାଜିରାଓ ପ୍ରଥମ, ମହାଦଜୀ ସିନ୍ଦେ, ଅହଲ୍ୟାବାଇ ହୋଲକାର କିମ୍ବା ତାରାବାଇଙ୍କ ମଧ୍ୟରୁ ଜଣଙ୍କୁ ବାଛ ଏବଂ କ'ଣ ସେମାନଙ୍କୁ ପ୍ରେରଣାଦାୟୀ କରିପାରିଛି ତାହା ଉପରେ ଆଲୋକପାତ କରି 3ରୁ 4ଟି ଅନୁଚ୍ଛେଦରେ ଲେଖ। ସେମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ଆହ୍ୱାନ ମଧ୍ୟରୁ ଗୋଟିଏ ବିଷୟରେ ଆଲୋଚନା କର କହିଛି। ଦେଖ ପିଲାମାନେ, ଆମେ ଦେଖିବା। ଲେଖିବ ତମେ, ଅହଲ୍ୟାବାଇ ହୋଲକାର ଜଣେ ଆଦର୍ଶବାଦୀ ଏବଂ ସାହସୀ ମରାଠା ଶାସିକା ଥିଲେ। ଇନ୍ଦୋରର ଶାସିକା ଭାବରେ ତାଙ୍କର କାର୍ଯ୍ୟକାଳ ଭାରତୀୟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ତାପରେ ଲେଖିବ ପିଲାମାନେ କ'ଣ ନା ସେ ନିଜର ନ୍ୟାୟପ୍ରିୟତା ଏବଂ ସରଳତା ପାଇଁ ସମସ୍ତଙ୍କର ପ୍ରେରଣାଦାୟୀ ଥିଲେ। ନିଜ ସ୍ୱାମୀ ଏବଂ ଶ୍ୱଶୁରଙ୍କ ମୃତ୍ୟୁ ପରେ ସେ ରାଜ୍ୟର ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଜଣେ କୁଶଳୀ ପ୍ରଶାସକ ଥିଲେ ଏବଂ ତାଙ୍କ ସମୟରେ ମାଲୱା ଅଞ୍ଚଳରେ ଶାନ୍ତି ଓ ସମୃଦ୍ଧି ବିରାଜମାନ କରିଥିଲା। ତାପରେ ନେକ୍ସଟ ପଏଣ୍ଟ ଲେଖିବ ପିଲାମାନେ ତୁମେ କ'ଣ ନା ନେକ୍ସଟ ପାରାଗ୍ରାଫ କରିବ ଆଉ ଲେଖିବ, ତାଙ୍କର ସବୁଠାରୁ ବଡ଼ ଅବଦାନ ହେଉଛି ସାରା ଭାରତରେ ମନ୍ଦିର, ଘାଟ, କୂଅ ଏବଂ ଧର୍ମଶାଳା ନିର୍ମାଣ କରିବା। ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର ପୁନରୁଦ୍ଧାର ତାଙ୍କରି ଦ୍ୱାରା କରାଯାଇଥିଲା। ତାପରେ ପିଲାମାନେ ଲେଖିବ କ'ଣ ନା ତାଙ୍କୁ ଜଣେ ରାଜର୍ଷି ଭାବରେ ସମ୍ମାନ ଦିଆଯାଏ। ତାଙ୍କ ସମ୍ମୁଖରେ ମୁଖ୍ୟ ଆହ୍ୱାନ ଥିଲା ରାଜ୍ୟ ଭିତରେ କେତେକ ଅଧିକାରୀଙ୍କ ବିରୋଧ ଏବଂ ବାହ୍ୟ ଆକ୍ରମଣରୁ ସୀମାକୁ ସୁରକ୍ଷିତ ରଖିବା, ଯାହାକୁ ସେ ଅତି ଧୈର୍ଯ୍ୟର ସହ ସମ୍ଭାଳିଥିଲେ। ନେକ୍ସଟ ଲେଖିବ ପିଲାମାନେ 3 ନମ୍ବର। 3 ନମ୍ବରରେ କ'ଣ ଲେଖିବ ନା 3 ନମ୍ବର ପିଲାମାନେ ଲେଖିବ ତୁମର, ଆଜିକାର ଗୋଟିଏ ମରାଠୀ ଦୁର୍ଗ ଯଦି ତୁମେ ପରିଦର୍ଶନ କରିବ, ତେବେ କେଉଁଟିକୁ ତୁମେ ବାଛିବ ଓ କାହିଁକି? ଏହାର ଇତିହାସ, ସ୍ଥାପତ୍ୟ ଏବଂ ରଣକୌଶଳ ଗୁରୁତ୍ୱ ଅନୁସନ୍ଧାନ କର। ଶ୍ରେଣୀରେ ଡିଜିଟାଲ ଉପସ୍ଥାପନ କରି କିମ୍ବା ପୋଷ୍ଟର ମାଧ୍ୟମରେ ତୁମର ନିଷ୍କର୍ଷ ଗୁଡ଼ିକୁ ଉପସ୍ଥାପନ କର କହିଛି। ଦେଖ ପିଲାମାନେ, ତୁମେ ଲେଖିବ କ'ଣ ନା ଆମେ ଦେଖିବା ତମର ଫାଷ୍ଟ ଲେଖିବ ତମେ, ମୁଁ ଭ୍ରମଣ ପାଇଁ ରାୟଗଡ଼ ଦୁର୍ଗକୁ ବାଛିବି, କାରଣ ଏହା ଛତ୍ରପତି ଶିବାଜୀ ମହାରାଜାଙ୍କ ସ୍ୱରାଜ୍ୟର ରାଜଧାନୀ ଥିଲା। ତମେ ଇତିହାସରେ କ'ଣ ଲେଖିବ ନା ଇତିହାସରେ ଲେଖିବ, 1674 ମସିହାରେ ଶିବାଜୀଙ୍କର ରାଜ୍ୟାଭିଷେକ ଏହି ଦୁର୍ଗରେ ହୋଇଥିଲା। ଏହା ମରାଠୀ ଶକ୍ତିର କେନ୍ଦ୍ର। ଲେଖିବ ପିଲାମାନେ କ'ଣ ନା ଏହା ମରାଠା ଶକ୍ତିର କେନ୍ଦ୍ରବିନ୍ଦୁ ଥିଲା। ତାପରେ ନେକ୍ସଟ ଲେଖିବ ପିଲାମାନେ ସ୍ଥାପତ୍ୟ। ସ୍ଥାପତ୍ୟରେ କ'ଣ ଲେଖିବ? ସ୍ଥାପତ୍ୟରେ କ'ଣ ଲେଖିବ ନା ଲେଖିବ ତମେ କ'ଣ ନା ହିରୋଜି ଇନ୍ଦୁଲକରଙ୍କ ଦ୍ୱାରା ନିର୍ମିତ ଏହି ଦୁର୍ଗ ସମୁଦ୍ର ପତ୍ତନରୁ ପ୍ରାୟ 820 ମିଟର ଉଚ୍ଚତାରେ ଅବସ୍ଥିତ। ଏହାର ବିଶାଳ ଦ୍ୱାର ଏବଂ ରାଜସଭା ଅତ୍ୟନ୍ତ ଆକର୍ଷଣୀୟ। ଏତିକି ଲେଖିବ। ନେକ୍ସଟ ଲେଖିବ ପିଲାମାନେ ତମେ କ'ଣ ନା ଲେଖିବ ତମେ ରଣକୌଶଳ। କ'ଣ ଲେଖିବ? ରଣକୌଶଳ। ଏଥିରେ କ'ଣ ଲେଖିବ ନା ଏହି ଦୁର୍ଗଟି ତିନି ପଟୁ ଢାଲୁ ପାହାଡ଼ ଦ୍ୱାରା ଘେରି ହୋଇ ରହିଛି, ଯାହା ଶତ୍ରୁଙ୍କ ପାଇଁ ଏହାକୁ ଜୟ କରିବା ଅସମ୍ଭବ କରିଦେଇଥିଲା। ଏହାର ଉପରୁ ଚାରିପାଖର ବିସ୍ତୀର୍ଣ୍ଣ ଅଞ୍ଚଳ ଉପରେ ନଜର ରଖାଇବା ପାରୁଥିଲା। ତାପରେ ଦେଖ, ନେକ୍ସଟ ତମର 4 ନମ୍ବର ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ତମର କ'ଣ କହିଛି ନା କହିଛି, ଏହି ଅଧ୍ୟାୟରେ କୁହାଯାଇଛି ଯେ ବ୍ରିଟିଶମାନେ ମୋଗଲ କିମ୍ବା ଅନ୍ୟ କୌଣସି ଶକ୍ତି ଅପେକ୍ଷା ମରାଠାମାନଙ୍କ ଠାରୁ ଭାରତର ଅଧିକ ଅଂଶ ଅଧିକୃତ କରିଥିଲେ। ତୁମେ ଏହାର ଅର୍ଥ କ'ଣ ବୁଝୁଛ? ଏହି ଅଧ୍ୟାୟର କେଉଁ ପ୍ରମାଣ ଏହି ଧାରଣାକୁ ସମର୍ଥନ କରୁଛି? ଦେଖ, ଆମେ ଦେଖିବା ତମର 4 ନମ୍ବର ଲେଖିବ ପିଲାମାନେ, ଏହି ଉକ୍ତିର ଅର୍ଥ ହେଉଛି ଯେ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇଯାଇଥିଲା ଏବଂ ମରାଠାମାନେ ଭାରତର ଏକ ବିଶାଳ ଭୂଭାଗରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ତେଣୁ ବ୍ରିଟିଶମାନେ ଯେତେବେଳେ ଭାରତ ଜୟ କରିବାକୁ ଚାହିଁଲେ, ସେମାନଙ୍କୁ ମୁଖ୍ୟତଃ ମରାଠାମାନଙ୍କ ସହ ଲଢ଼ିବାକୁ ପଡ଼ିଥିଲା। ତାପରେ ନେକ୍ସଟ ଲେଖିବ ପିଲାମାନେ କ'ଣ ନା ତିନୋଟି ଇଂରେଜ ମରାଠା ଯୁଦ୍ଧ ପରେ ହିଁ ବ୍ରିଟିଶମାନେ ଭାରତର ପ୍ରକୃତ ଶାସକ ହୋଇପାରିଲେ। ଏତିକି ଲେଖିବ ପିଲାମାନେ। ନେକ୍ସଟ ଦେଖ, ଆମେ ତମର 5 ନମ୍ବର ଯିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଦେଖ, କହିଛି ତମର ଶିବାଜୀ ଏକ ଏବଂ ପରବର୍ତ୍ତୀ ମରାଠାମାନେ ଧାର୍ମିକ ସ୍ଥାନ ଓ ବିଭିନ୍ନ ଧର୍ମର ଲୋକଙ୍କ ସହିତ କିପରି ବ୍ୟବହାର କରୁଥିଲେ ତୁଳନା କର। ଏହି ଅଧ୍ୟାୟରୁ କେଉଁ ପ୍ରମାଣ ଧାର୍ମିକ ବିବିଧତା ପ୍ରତି ସେମାନଙ୍କର ଆଭିମୁଖ୍ୟକୁ ଦର୍ଶାଉଛି? ଦେଖ, ଆମେ ଦେଖିବା ତମର 5 ନମ୍ବର ପିଲାମାନେ, ଲେଖିବ ତମେ କ'ଣ ନା ଲେଖିବ ଶିବାଜୀ ଏବଂ ପରବର୍ତ୍ତୀ ମରାଠା ଶାସକମାନେ ଧାର୍ମିକ ସହନଶୀଳତା ପାଇଁ ଜଣାଶୁଣା ଥିଲେ। ତାପରେ ନେକ୍ସଟ ଲେଖିବ ପିଲାମାନେ କ'ଣ ନା ସମାନ ସମ୍ମାନ ଲେଖିବ। ଶିବାଜୀ ହିନ୍ଦୁ ଧର୍ମର ରକ୍ଷକ ଥିଲେ ମଧ୍ୟ ସେ ମସଜିଦ୍ ଏବଂ ମୁସଲମାନ ସନ୍ଥମାନଙ୍କୁ ସମ୍ମାନ କରୁଥିଲେ। ଏଇଟା ଗୋଟେ ପଏଣ୍ଟ ଲେଖିବ। ନେକ୍ସଟ ପଏଣ୍ଟରେ ପିଲାମାନେ ଲେଖିବ ସେନାରେ ନିଯୁକ୍ତି। ମାନେ ସେନାରେ ନିଯୁକ୍ତିରେ କ'ଣ ଲେଖିବ ନା ମରାଠା ସେନା ଓ ନୌସେନାରେ ଅନେକ ମୁସଲମାନ ଉଚ୍ଚ ପଦବୀରେ ଥିଲେ। ତାପରେ ନେକ୍ସଟ ପିଲାମାନେ ପ୍ରମାଣ ଲେଖିବ। କ'ଣ ଲେଖିବ? ପ୍ରମାଣ ଲେଖିବ। ପ୍ରମାଣରେ ଲେଖିବ ଅହଲ୍ୟାବାଇ ହୋଲକାର କେବଳ ହିନ୍ଦୁ ମନ୍ଦିର ନୁହେଁ, ବରଂ ବିଭିନ୍ନ ସ୍ଥାନରେ ସର୍ବସାଧାରଣଙ୍କ ପାଇଁ ଜନହିତକର କାର୍ଯ୍ୟ କରି ଧାର୍ମିକ ସଦ୍ଭାବର ପ୍ରମାଣ ଦେଇଥିଲେ। ଏତିକି ଲେଖିବ। ତାପରେ ଦେଖ ପିଲାମାନେ, ଆମେ 6 ନମ୍ବର ଦେଖିବା। ତମର 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା କହିଛି ତମର ଏହି ଅଧ୍ୟାୟରେ ଆଲୋଚନା କରାଯାଇଛି ଯେ ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କ ପାଇଁ ରାଜ୍ୟର ମୂଳ ଥିଲା, ସେଗୁଡ଼ିକ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେହି ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କୁ ବଡ଼ ବଡ଼ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିଥିଲା। ଦେଖ, ଆମେ ତାର ଆନ୍ସର୍ ଦେଖିବା। 6 ନମ୍ବର ପିଲାମାନେ କ'ଣ ହେବ ନା ଦେଖ, ଲେଖିବ ତମେ କ'ଣ, ମରାଠା ସାମ୍ରାଜ୍ୟରେ ଦୁର୍ଗଗୁଡ଼ିକର ଗୁରୁତ୍ୱ ଅପରିସୀମା ଥିଲା। ମାନେ ଫାଷ୍ଟ ଲେଖିବ ସୁରକ୍ଷା। ସୁରକ୍ଷାରେ ପିଲାମାନେ କ'ଣ ଲେଖିବ ନା ସୁରକ୍ଷାରେ ତୁମେ ଲେଖିବ ଶତ୍ରୁର ବିଶାଳ ସେନା ବିରୁଦ୍ଧରେ ଦୁର୍ଗଗୁଡ଼ିକ ଏକ ଅଜେୟ ପ୍ରତିରକ୍ଷା ବଳୟ ସୃଷ୍ଟି କରୁଥିଲା। ତାପରେ ନେକ୍ସଟ ପିଲାମାନେ ତୁମେ ଲେଖିବ କ'ଣ ନା ରାଜସ୍ୱ ନିୟନ୍ତ୍ରଣ। ଦେଖ, ଲେଖିବ ଦୁର୍ଗ ମାଧ୍ୟମରେ ଆଖପାଖ ଅଞ୍ଚଳରୁ ରାଜସ୍ୱ ଆଦାୟ କରାଯାଉଥିଲା ଏବଂ ସେନା ନିୟନ୍ତ୍ରଣ କରାଯାଉଥିଲା। ବୁଝିଲ? ତାପରେ ନେକ୍ସଟ ପଏଣ୍ଟ ପିଲାମାନେ ଲେଖିବ କ'ଣ ନା ପାର୍ବତ୍ୟ ସୁବିଧା। ପାର୍ବତ୍ୟ ସୁବିଧାରେ ତୁମେମାନେ କ'ଣ ଲେଖିବ ନା ମରାଠା ଦୁର୍ଗ ଗୁଡ଼ିକ ପାହାଡ଼ ଉପରେ ଥିବାରୁ ଶତ୍ରୁ ପାଇଁ ସେଠାରେ ପହଞ୍ଚିବା କଷ୍ଟକର ଥିଲା, ଯାହା ମରାଠାମାନଙ୍କୁ ବଡ଼ ବଡ଼ ଶତ୍ରୁଙ୍କ ଠାରୁ ରକ୍ଷା କରୁଥିଲା। ଏତିକି ଲେଖିବ। ତାପରେ ଦେଖ, ଆମେ ପିଲାମାନେ ତୁମର ନେକ୍ସଟ ନମ୍ବରକୁ ଯିବା, ତୁମର 7 ନମ୍ବର। 7 ନମ୍ବର କ'ଣ କହିଛି ନା ଦେଖ, କହିଛି ମନେକର ତୁମକୁ ମରାଠା ମୁଦ୍ରାର ମୁଖ୍ୟ ଡିଜାଇନର ଭାବରେ ନିଯୁକ୍ତି କରାଯାଇଛି। ମରାଠା ସଫଳତା ଏବଂ ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରୁଥିବା ଏକ ମୁଦ୍ରା ପ୍ରସ୍ତୁତ କର। ତୁମେ ବାଛିଥିବା ପ୍ରତୀକ ଗୁଡ଼ିକୁ ବ୍ୟାଖ୍ୟା କର କହିଛି। ଦେଖ, ଆମେ ଦେଖିବା ପିଲାମାନେ, ତୁମର 7 ନମ୍ବର ଆନ୍ସର୍ ଲେଖିବ ତୁମେ କ'ଣ ନା ମରାଠା ମୁଦ୍ରା ଗୁଡ଼ିକର ସେମାନଙ୍କର ସାର୍ବଭୌମତ୍ୱ ଓ ସାଂସ୍କୃତିକ ପ୍ରତୀକ ଥିଲା। ଫାଷ୍ଟ ଲେଖିବ ତୁମେ କ'ଣ ନା ଫାଷ୍ଟ ଲେଖିବ ଶିବରାଇ ମୁଦ୍ରା। କ'ଣ? ଶିବରାଇ ମୁଦ୍ରା। ଶିବରାଇ ମୁଦ୍ରାରେ କ'ଣ ଲେଖିବ ପିଲାମାନେ ନା ଶିବାଜୀଙ୍କ ସମୟରେ ତମ୍ବା ମୁଦ୍ରାକୁ ଶିବରାଇ କୁହାଯାଉଥିଲା, ଯେଉଁଥିରେ ଶ୍ରୀ ରାଜା ଶିବ ଛତ୍ରପତି ଲେଖା ରହୁଥିଲା।
ତାପରେ ନେକ୍ସଟ ଲେଖିବ ପିଲାମାନେ କ'ଣ ନା, ନେକ୍ସଟ ଲେଖିବ ଭଗବା ଧ୍ୱଜ, ମାନେ ମରାଠାମାନଙ୍କର ଗେରୁଆ ରଙ୍ଗର ପତାକା ତ୍ୟାଗ, ସାହସ ଏବଂ ସଂସ୍କୃତିର ପ୍ରତିନିଧିତ୍ୱ କରୁଥିଲା। ଏହି ପ୍ରତୀକ ଗୁଡ଼ିକ ମରାଠାମାନଙ୍କ ମଧ୍ୟରେ ଏକତା ଏବଂ ଆତ୍ମବିଶ୍ୱାସ ଜାଗ୍ରତ କରୁଥିଲା। ଏତିକି ଲେଖିବ। ତାପରେ ଦେଖ ପିଲାମାନେ, ଆମେ ତୁମର ଲାଷ୍ଟ ନମ୍ବର ଦେଖିବା। ଲାଷ୍ଟ ନମ୍ବର କ'ଣ ଅଛି ନା କହିଛି, ମରାଠା ଯୁଗର ଏହି ପରିଚୟ ପରେ ତୁମେ କ'ଣ ଭାବୁଛ ଯେ ଭାରତୀୟ ଇତିହାସରେ ସେମାନଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ କ'ଣ ଥିଲା? ଅଧ୍ୟାୟରୁ ଉଦାହରଣ ସହିତ ତୁମର ମତାମତକୁ ସମର୍ଥନ କରି ଏକ ଅନୁଚ୍ଛେଦ ଲେଖ କହିଛି। ଏହାପରେ ସହପାଠୀମାନଙ୍କ ସହିତ ତୁମର ଧାରଣା ଗୁଡ଼ିକୁ ଅଂଶୀଦାର କରି ଆଲୋଚନା କର। ଦେଖ, ଆମେ ଦେଖିବା ପିଲାମାନେ, ତୁମର 8 ନମ୍ବର ଲେଖିବ ତୁମେ କ'ଣ ନା ଲେଖିବ, ଭାରତୀୟ ଇତିହାସରେ ମରାଠାମାନଙ୍କର ସବୁଠାରୁ ବଡ଼ ଅବଦାନ ହେଉଛି ସ୍ୱରାଜ୍ୟ ଧାରଣା ଏବଂ ବିଦେଶୀ ଶକ୍ତି ବିରୁଦ୍ଧରେ ଦୃଢ଼ ପ୍ରତିରୋଧ। ତାପରେ ନେକ୍ସଟ ଲେଖିବ ପିଲାମାନେ କ'ଣ ନା, ସେମାନେ ଭାରତର ଆଧ୍ୟାତ୍ମିକ ଓ ସାଂସ୍କୃତିକ ପୁନରୁତ୍ଥାନ କରିଥିଲେ। ତାପରେ ନେକ୍ସଟ ପଏଣ୍ଟରେ ଲେଖିବ କ'ଣ ନା ଲେଖିବ ତୁମେ, ଶିବାଜୀଙ୍କ ଦ୍ୱାରା ପ୍ରଚଳିତ ଶାସନ ପ୍ରଣାଳୀ ଏବଂ ସାମରିକ ରଣନୀତି ପରବର୍ତ୍ତୀ ସମୟରେ ଅନେକ ଭାରତୀୟ ଶାସକଙ୍କୁ ଅନୁପ୍ରାଣିତ କରିଥିଲା। ତାପରେ ନେକ୍ସଟ ଲେଖିବ ପିଲାମାନେ ତୁମେ କ'ଣ ନା ଲେଖିବ, ଯଦି ମରାଠାମାନେ ମୋଗଲ ଶକ୍ତିକୁ ଦୁର୍ବଳ କରିନଥାନ୍ତେ, ତେବେ ଭାରତର ଇତିହାସ ଆଜି ଭିନ୍ନ ହୋଇଥାନ୍ତା। ପିଲାମାନେ, ଏଇଟା ଥିଲା ତୁମର 1ରୁ 8 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆଉ ତା ସହିତ ଆନ୍ସର୍ ମଧ୍ୟ ଥିଲା। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ କ'ଣ କରିବ ନା ଗୋଟେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଉ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ପିଲାମାନେ, ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ତୁମର ନେକ୍ସଟ ପାର୍ଟ ଆମେ ଆଣିବା। ଓକେ ପିଲାମାନେ, thank you.